ଭାରତ ରକ୍ଷା ମଞ୍ଚ ପକ୍ଷରୁ ଲୋୟର ପିଏମଜିରେ ବିଶାଳ ହିନ୍ଦୁ ଏକତା ସମାଗମ। ଅନୁପ୍ରବେଶକାରୀ ଭାରତ ଛାଡ଼ ସ୍ଲୋଗାନରେ ପ୍ରକମ୍ପିତ ହୋଇଥିଲା ରାଜଧାନୀ। ବେଆଇନ ଭାବେ ରହୁଥିବା ରୋହିଙ୍ଗ୍ୟା ଓ ବାଂଲାଦେଶୀଙ୍କୁ ଚିହ୍ନଟ କରି ବିତାଡ଼ିତ କରିବାକୁ ମଞ୍ଚ ଦାବି କରିଛି। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ବଳିଦାନ ଦିବସ ଅବସରରେ ଭାରତ ରକ୍ଷା ମଞ୍ଚର ରାଷ୍ଟ୍ରୀୟ ମହାସଚିବ ଡାକ୍ତର ଅଶୋକ ଆଚାର୍ଯ୍ୟଙ୍କ ପୌରୋହିତ୍ୟରେ ଆୟୋଜିତ ହୋଇଥିଲା ଏହି ଜନସମାବେଶ।
ରାଜ୍ୟ ରକ୍ଷା, ଦେଶ ରକ୍ଷା ଆମର ପ୍ରଥମ କର୍ତ୍ତବ୍ୟ ହେଉ, ନୀତି ନିର୍ଦ୍ଧାରଣ ହେଉ, ଏମାନଙ୍କୁ ଡିଟେକ୍ଟ ହେଉ, ଡିଟେନସନ୍ ହେଉ, ଡିଲିଟ୍ ହେଉ, ଡିପୋର୍ଟ ହେଉ। ଏଇଥିପାଇଁ ଏ ଡାକରା ଭାରତୀୟ ରକ୍ଷା ମଞ୍ଚ ଓଡ଼ିଶା ଶାଖାର ଆଜିର ଏ ଆନ୍ଦୋଳନର ଡାକରା। ଆମେ ସମସ୍ତଙ୍କୁ ସମାବେଶ କରୁଛୁ, ଆମେ ସମସ୍ତଙ୍କୁ ସଚେତ କରୁଛୁ, ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ। ଏ ତିନିଟା ଅବଜେକ୍ଟିଭ ନେଇ ଆମେ ଆସିଛୁ।
ଦେଶ ଭିତରେ ଏବଂ ଦେଶ ବାହାରକୁ କିଛି ରଙ୍ଗ ମେସେଜ ଦେବ, ଏଇଟା ଆମେ ଚାହିଁବାନି। ଆମେ ଲୋକାଲ ପୋଲିସ ପ୍ରଶାସନକୁ ନିବେଦନ କରୁଛୁ ଯେ ଆମର ମାନେ ଯେଉଁ ସଚେତନ ଜନସାଧାରଣ ଯେତେବେଳେ ଆପଣଙ୍କ ପାଖକୁ ଯାଉଛନ୍ତି କମ୍ପ୍ଲେନ୍ ନେଇକି, ତ ଆପଣ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରନ୍ତୁ ଏବଂ ତାକୁ ଡିଟେଣ୍ଟ କରିକି ତାଙ୍କର ପରିଚୟ ପତ୍ରର ଯାଞ୍ଚ କରିକି ତାଙ୍କୁ ବାହାରକୁ ତାଙ୍କ ଦେଶକୁ ଫେରାଇ ଦେବାର ବ୍ୟବସ୍ଥା କରନ୍ତୁ।